ବିପୁଳ ପରିମାଣର ମଦ ଜବତ। ଆଠଗଡ଼ ବ୍ଲକ ଖୁଣ୍ଟୁକଟା ନିକଟସ୍ଥ ରାଧାଦର୍ଶନପୁର ଅଞ୍ଚଳରେ ବିପୁଳ ପରିମାଣର ମଦ ଜବତ ହୋଇଛି। 120ଟି ବିୟର ବୋତଲ ଏବଂ 480ଟି ବିଦେଶୀ ମଦ ବୋତଲ ସହ ମୋଟ 600 ବୋତଲ ମଦ ଜବତ କରିଛି ସ୍କ୍ୱାଡ୍। ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ଘଟଣାରେ ଜଗଦୀଶ ପଣ୍ଡା ନାମକ ଯୁବକ ଗିରଫ ହୋଇଛନ୍ତି। ବିଶେଷ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍।
ଚଢ଼ଉ କରିବା ସମୟରେ ରାଧାଦର୍ଶନପୁର ଗ୍ରାମରେ ବହୁଳ ପରିମାଣରେ ବିଦେଶୀ ମଦ ବିକ୍ରି ହେଉଥିବାର ଖବର ପାଇଲୁ ଏବଂ ତାଙ୍କ ଘରକୁ ଯାଇ ଚଢ଼ଉ କରିବାରେ ତାଙ୍କ ଘରୁ 120ଟି ବିୟର ବୋତଲ ଏବଂ 480ଟି ଫରେନ୍ ଲିକର ବୋତଲ ଗୁଡ଼ା ମିଳିଲା ଏବଂ ଏଥିରେ ଜଗଦୀଶ ପଣ୍ଡାଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଇଏ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ପାଇଁ ଗୋଟେ ବଡ଼ ସଫଳତା କହିପାରିବା ଏବଂ ଇଏ ଯେଉଁ ବ୍ୟବସାୟ ଚାଲିଥିଲା, 600 ବୋତଲ ମଦ ଯେଉଁ ଜବତ ହେଇଛି, ତମାମ ସୂଚନା କ'ଣ ଆସୁଛି ଜୟ?
ଦେଖନ୍ତୁ, ଅବକାରୀ ବିଭାଗ ପକ୍ଷରୁ ଆଜି ଗୋଟେ ଡ୍ରାଇଭ କରାଯାଇଥିଲା। ଏଇ 2-3 ଦିନ ଧରି ନଜର ରଖାଯାଇଥିଲା ବିଭିନ୍ନ ଜାଗାରେ। ଯେହେତୁ ଆଜି ଗାନ୍ଧୀ ଜୟନ୍ତୀ ରହିଛି ଏବଂ ନିଶାଦ୍ରବ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଦୋକାନ ସବୁ ବନ୍ଦ ରହିଛି ଏବଂ ଆଜି ଗୋଟେ ଡ୍ରାଏ ଡେ ଭାବରେ ଏଇ ଦିନଟିକୁ ଧରାଯାଏ ଏବଂ ଅବକାରୀ ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଏ କିଭଳି ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାରର ନିଶା କାରବାରକୁ ଏଇ ଦିନଟିରେ ଅନ୍ତତଃ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯିବ। ସେଇ କ୍ରମରେ ଯଦି ଆପଣ ଦେଖିବେ, ଆଜି ସକାଳେ ସକାଳେ ଏଇ ରେଡ୍ ହେଇଥିଲା ଏବଂ କଟକରୁ ଏଇ ଯୋଉ ରାଧାଦର୍ଶନପୁର ରହିଛି ଅଞ୍ଚଳ, ୟାର ଦୂରତା କଥା ଯଦି ଆମେ କହିବା 35 କିଲୋମିଟର ପାଖାପାଖି ଦୂରତା ଏବଂ ଆଠଗଡ଼ ବ୍ଲକ ଅନ୍ତର୍ଗତ ଏଇ ଅଞ୍ଚଳଟି ଆସୁଛି ଆଠଗଡ଼ ଥାନା ଅଧୀନରେ। ଯୋଉ ଯୁବକ ଜଣକ ଗିରଫ ହେଇଛନ୍ତି ଜଗଦୀଶ ପଣ୍ଡା, ସିଏ ସେଠି ବ୍ୟବସାୟ ଆଗରୁ କରୁଥିଲେ ବୋଲି ଯାହା ଅବକାରୀ ବିଭାଗ ପକ୍ଷରୁ କୁହାଯାଉଛି ଏବଂ ଯେହେତୁ ଦୋକାନ ବନ୍ଦ ରହିଛି, ତେଣୁ ଘରେ ସେ ବିପୁଳ ପରିମାଣରେ ମଦ ରଖିଥିଲେ। ତା ଭିତରେ ବିୟର ଥିଲା, ଫରେନ୍ ଲିକର ବଟଲ ଥିଲା। 600 ପାଖାପାଖି ବୋତଲ ଆଜି ଜବତ କରିଛି ଅବକାରୀ ବିଭାଗ ଏବଂ ତାଙ୍କୁ ମଧ୍ୟ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି ଏବଂ ଯାହା ଅବକାରୀ ଆଇନ ଅନୁସାରେ ଯୋଉ ଦଫା ସବୁ ରହିଛି ତାକୁ ଅବକାରୀ ବିଭାଗ ଲଗେଇଛି। ଏବଂ କେବଳ ଏଇ ସ୍ଥାନଟି ନୁହେଁ, ଏବେ ମଧ୍ୟ ବିଭିନ୍ନ ଜାଗାରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଯୋଉ ଡିଭିଜନ ରହିଛି ସେମାନେ ରେଡ୍ କରୁଛନ୍ତି। ଭିନ୍ନ ଭିନ୍ନ ଟିମ୍ ଭିନ୍ନ ଭିନ୍ନ ଅଞ୍ଚଳରେ ଯାଇକି ରେଡ୍ କରୁଛନ୍ତି। କୌଣସି ପ୍ରକାରର ନିଶା କାରବାରକୁ ଅଟକେଇବା ପାଇଁ ଏଇଟା ଗୋଟେ ଭଲ ପ୍ରୟାସ। ଏବଂ ଆପଣ ଯଦି ଦେଖିବେ, କେବଳ ଆଜି କଥା ନୁହେଁ, ଡ୍ରାଏ ଡେ ର କଥା ନାହିଁ, ଆପଣ ଯଦି ଦେଖିବେ ବିଗତ ଏଇ ଏକ ମାସ ଭିତରେ ଗୋଟେ ଆକ୍ଟିଭ ମୋଡରେ ଅଛି ଏକ୍ସାଇଜ ଡିପାର୍ଟମେଣ୍ଟର ବିଭିନ୍ନ ୱିଙ୍ଗ ପୁରା ଆକ୍ଟିଭ ମୋଡରେ ଅଛନ୍ତି। ଅବକାରୀ ଫ୍ଲାଇଂ ସ୍କ୍ୱାଡ କଥା କୁହନ୍ତୁ, ଯୋଉ ସେଣ୍ଟ୍ରାଲ ଏକ୍ସାଇଜ କଥା କୁହନ୍ତୁ, କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ଯୋଉ ରହିଛି ଏବଂ ଜିଲ୍ଲା ଅବକାରୀ ବିଭାଗ କଥା।
ନିହାତି ଭାବରେ ଜୟ, ଯେମିତି ଆପଣ କହୁଛନ୍ତି ଗୋଟେ ଭଲ ପ୍ରୟାସ ଆରମ୍ଭ ହୋଇଛି ଅବକାରୀ ଜିଲ୍ଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ ତରଫରୁ ଏବଂ ନିହାତି ଭାବରେ ନିଶା କାରବାରକୁ କିପରି ରୋକାଯାଇ ପାରିବ ସେ ନେଇ ଇଏ ଚେଷ୍ଟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକ ରିପୋର୍ଟର, ବିଶଦ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।